ବର୍ଷା ଆସିଲା, ଭିଜେଇ ଦେଲା, ଆଉ ବନ୍ୟା ଆସିଲା, ଧୋଇଦେଲା। ସବୁକିଛି ଲିଭିଗଲା, ସବୁକିଛି ସର୍ବସନ୍ତ ହେଇଗଲା, କିନ୍ତୁ ଚାଷୀ ମନର କୋହ ଅଲିଭା ହେଇଗଲା। ଏପରି ପରିସ୍ଥିତି ସମଗ୍ର ଓଡ଼ିଶା ଚାଷୀକୂଳ ଭୋଗିଥିବା ବେଳେ ଅଧିକା କିଛି ଘଟିଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ବଡ଼ ବାଲିକୁଦା ପଞ୍ଚାୟତର ଜନକ ଗାଁରେ।
ଯାଜପୁର ଜିଲ୍ଲାରେ ବନ୍ୟାର ବିଭୀଷିକା। ସାରା ଓଡ଼ିଶା, ସାରା ଭାରତ ଦେଖିଛି ଏ ବନ୍ୟା। 2020ରେ ଏଭଳି ବନ୍ୟା ସାଧାରଣ ଲୋକ ମନରେ ଲାଗି ରହିଥିଲା ବିଭତ୍ସ। ଏମିତି ଗାଁରେ ପହଞ୍ଚିଛୁ ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତର ଜନକ ଗ୍ରାମରେ।
ମୁଁ ଜଣେ ଭାଗ ଚାଷୀ। ମୁଁ 4-5 ମାଣ ଜମି ଚାଷ କରିଥିଲି। ଆପଣ ଦେଖନ୍ତୁ, ଇଏ ଧାନର ଅବସ୍ଥା, ଏଇଭଳି ପରିସ୍ଥିତି ସବୁ। ଆମେ କ'ଣ କେମିତି ରହିବୁ, କ'ଣ କେମିତି ଚଳିବୁ? କୌଣସି ଧାନ ଗୋଟିଏ ନାହିଁ, ପାଟ ସମ୍ପୂର୍ଣ୍ଣ ଧୋଇଯାଇଛି। ଆଉ ଯାହା ଭଲ ମନ୍ଦ ପରିବା ଜହ୍ନି ବାରି ଘର କରିଥିଲୁ, ସିଏ ବି ସବୁ ନଷ୍ଟ ହେଇଯାଇଛି। ବାଇଗଣ 2-4 ଗୁଣ୍ଠୁ କରିଥିଲି, ସିଏ ବି ଆଜ୍ଞା ନଷ୍ଟ ହେଇଯାଇଛି। କିନ୍ତୁ କିଛି ନାହିଁ।
ପ୍ରଶାସନ କିଛି ପହଞ୍ଚିଲେନି ପାଖକୁ?
କିଛି କେହି ପହଞ୍ଚି ନାହାନ୍ତି ଆଜ୍ଞା, କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆପଣ ଦେଖିବେ, ଏ ଅଞ୍ଚଳ ଯାକ କିଛି ନାହିଁ। କ'ଣ କେମିତି ଆମେ ରହିପାରିବୁ? ଆମେ ହେଲୁ ଭାଗ ଚାଷୀ, ଆମେ କ'ଣ କରିପାରିବୁ?
ବନ୍ୟା ଜଳ ଉଜାଡ଼ି ଦେଇଛି ଶହ ଶହ ହେକ୍ଟର ଚାଷ ଜମିର ଧାନ ଚାଷ, ଭାସିଯାଇଛି ପନିପରିବା ସହ ସମସ୍ତ ଫସଲ, ବଢ଼ିଯାଇଛି ଚାଷୀଙ୍କ ଋଣର ବୋଝ।
ଜନକ ଗ୍ରାମରେ ଚାଷୀଙ୍କର ଦୁର୍ଦ୍ଦଶା। ଭୋକ ଉପାସରେ ପିଲା ଛୁଆଙ୍କୁ ଖାଇବାକୁ ନ ଦେଇ ସବୁକିଛି ଅଜାଡ଼ି ଦେଇଥିଲା ଏ ଚାଷ ଜମିରେ ଚାଷୀ। ଆଜି ବନ୍ୟା ଜଳ ସବୁ ଧୋଇ ନେଇଛି। ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କର ନୀତି ଆବଶ୍ୟକ ଜିନିଷ ପୂରଣ କରିବା ପାଇଁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନ ମିଳିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏହି କରୋନା ସମୟରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ବନ୍ୟା ଜଳ। ଧୀରେ ଧୀରେ ଚାଷୀ ପୁଣି ସେଇ ବନ୍ୟା ଜଳ ଉଜାଳୁଛି ବା ସଜାଡ଼ୁଛି ଦେଖିବାକୁ ମିଳିଥିଲା ଏଇ ଜନକ ଗ୍ରାମରେ। ଧୀରେ ଧୀରେ ଚାଷୀ ନିଜର ଲୁଣନ୍ତର ସଂସାର, ଘର ସଂସାରକୁ ସଜାଡ଼ିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି। ଯାଜପୁରରୁ ଦେଶବନ୍ଧୁ ଜେନା, ନ୍ୟୁଜ୍ 11 ଓଡ଼ିଶା।